ଦାୟିନୀ ସଙ୍କଟ ମୋଚନୀ ଜଗତ ଜନନୀ ମା, ଜୟ ମା ଆମ ମା ମା। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ସିଂହ ବାହିନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ ବିଜୟା ଦଶମୀରେ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦଶହରା। ତ ଦଶହରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ସୁଖ ଶାନ୍ତିରେ ରଖନ୍ତୁ। ତ ଆମର ତ ପୂଜା ସରିଗଲାଣି। ତ ଆମର ଯେଉଁ ଗୁହାଳ, ମାନେ ଯେଉଁ ବଳଦ ରହନ୍ତି ସେ ଗୁହାଳଟା, ତ ସେଇଟା ପୂଜା ହେଉଛି ଏବେ। ତ ଘରେ ପୂଜା ସବୁ ସରିଗଲାଣି, ଗାଡ଼ି ପୂଜା ବି ସରିଗଲାଣି, ତ ମୋର ରୋଷେଇ ବି ସରିଗଲାଣି। ତ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ କାଲିର ଭିଡ଼ିଓ ବି ଅପଲୋଡ଼ କରିନି ଏପର୍ଯ୍ୟନ୍ତ, ଦେଖିବା କ'ଣ ହେଉଛି। ତ ଟାଇମ୍ ଆସି ହେଇଗଲାଣି 11:30। ଆଉ ଟୋଟାଲ୍ ପୂଜା ସରିଗଲାଣି। ତ ସେପଟେ ପୂଜା ଚାଲିଛି ଗୁହାଳରେ। ତ ଗାଈମାନେ ରହୁଛନ୍ତି ନା, ଗାଈ ବଳଦ ସବୁ ରହୁଛନ୍ତି, ସେଠି ପୂଜା ଚାଲିଛି। ଆଉ ଦେଖିବା ଦଶହରା ତ କରୋନା ପାଇଁ ତ ଟିକେ ଡର ଲାଗୁଛି ଦଶହରା ଦେଖିବା ପାଇଁ। କିଛି କଥା ନାହିଁ ଫିର୍ ବି। ଆଉ ହଁ, ଗୋଟେ ମାନେ ଦଶହରା ଦେଖିବାକୁ ଯାଆନ୍ତୁ, ମନା ନାହିଁ, ମନା ତ କରିବାକୁ ଇଚ୍ଛା, କିନ୍ତୁ ସମସ୍ତଙ୍କର ମାନେ ଗୋଟେ ବର୍ଷ ଦେଖିନାହାନ୍ତି ନା, ଏ ବର୍ଷ ଇଚ୍ଛା ହେଉଥିବ। ତ କାହିଁକିନା କରୋନା ପୁଣି ବଢ଼ିଯାଇଛି ନା, ତ ସେଥିପାଇଁ ବୋଲି ମୁଁ କହୁଛି। ତ ଯାଆନ୍ତୁ, କିନ୍ତୁ ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ଦୂରତା ଟିକେ ରକ୍ଷା କରନ୍ତୁ ଆଉ ହାତ ଟିକେ ସାନିଟାଇଜର୍ କରନ୍ତୁ ସବୁବେଳେ। ତ ବାସ୍ ଏତିକି। ଆଉ ମାସ୍କ ନିହାତି କମ୍ପଲସରି ପିନ୍ଧନ୍ତୁ ଯେମିତି ବି, କାହିଁକିନା କରୋନା ପୁରା ବହୁତ ଜୋରସେ ବଢ଼ିଲାଣି ଏବେ। ଆଉ ଏଠି ଆମର ଖୋର୍ଦ୍ଧାରେ ତ ପୁରା ରେଡ଼୍ ଜୋନ୍ ହେଇକି ଅଛି। ତ ଜାଣିନି, ପହରଦିନ ଦେଖିଲି ନ୍ୟୁଜ୍ଟା, ରେଡ଼୍ ଜୋନ୍ ଥିଲା। ତ ଆମର ଫୁଲବାଣୀ ତ ଏତେ ନାହିଁ, ଫିର୍ ବି। ତ ଦେଖନ୍ତୁ, ଦଶହରା ଏନ୍ଜୟ କରନ୍ତୁ, କିନ୍ତୁ ମାସ୍କ ନିହାତି ପିନ୍ଧନ୍ତୁ। ଆଉ ଆମେ ତ ଯିବୁ ପରେ, ଯିବୁ ଫୁଲବାଣୀ ଯିବୁ ପରେ, କିନ୍ତୁ ଜାଣିନି ମେଢ଼ ଦେଖିବା ପାଇଁ ଯିବୁ ନା ନାହିଁ ଜାଣିନି ଆଜି। ତ ଆମ ଗାଁରୁ ଆମ ଝିଅମାନେ, ଭଉଣୀମାନେ ଆସିବା ପାଇଁ କହୁଥିଲେ, ତ ଯଦି ସେମାନେ ଆସନ୍ତି ତାହେଲେ ତାଙ୍କ ସହିତ ବୁଲିବା ପାଇଁ ଯିବି, ନହେଲେ ନାହିଁ ଘରେ ହିଁ। ତ ଏମିତି ହିଁ କଥା। ଆଉ କାଲିର ଭିଡ଼ିଓ ଅପଲୋଡ଼ କରିନି, ଏବେ ଅପଲୋଡ଼ କରିବି। ଆଉ ଏ ଭିଡ଼ିଓଟା ପରେ କରିବି ନା କ'ଣ, ଦେଖିବା କ'ଣ ହେଉଛି। କାହିଁକିନା ଆଜି ଦଶହରା, ପୁଣି କାଲି ଅପଲୋଡ଼ କରି ଲାଭ କ'ଣ? ତ ଦଶହରା ତ ଅଲରେଡ଼ି ପଳେଇଥିବ, ତ ପରେ ହିଁ ଅପଲୋଡ଼ କରିବି। ଏବେ ଆଉ ଗୋଟେ କାଲି ଯେଉଁ ସପିଂ ଫପିଂ ଯାଇଥିଲୁ, ସେଇଟା ଭାବିଛି କରିବି ବୋଲି, ତ ଦେଖିବା। ଆଉ ଏଇଟା ଶାଢ଼ୀ, ମାନେ ସେ ଲୁଗାଟା, ତ ଏଇଟା ପ୍ରିନ୍ସିପାଲ୍ ମ୍ୟାମ୍ ଯେଉଁ ଦେଇଥିଲେ, ତ ଭଲ ଲାଗୁଛି ସେତେ ସିମ୍ପଲ୍। ଆଉ ମୋର ଗୋଟେ ବ୍ଲାଉଜ୍ ଥିଲା ରେଡ଼୍, ତ ଏଠି ଆଡ଼ଜଷ୍ଟ କରିଦେଇଛି। ଆଉ ଦେଖିଥିବେ, ଏଇଟା ଯାଇଥିଲି ଥରେ ସପିଂ ଯେ କ'ଣ ହେବ, ମାନେ ଏଠି ମ୍ୟାଚ୍ କରୁନି, ଆଉ ଫିର୍ ବି ପିନ୍ଧିଦେଇଛି। ନୂଆ ପିନ୍ଧିବା ଦରକାର, ତ ମା କହିଲେ ସବୁ ନୂଆ ନୂଆ ପିନ୍ଧ, ତ ପିନ୍ଧିଦେଇଛି ନୂଆ, ଯାହା ଥିଲା ନୂଆ। ତ ଏମିତି କଥା। ତ ଯାଉଛି ପୁଣି କ୍ଷୀରି ପାଇଁ ବସା ହେଇଛି କ୍ଷୀରି, ତ ଯାଉଛି, ପରେ କଥା ହେଉଛି।
ଓହୋ।
ହଁ, ଆଜି ପରେ ପରେ ପ୍ରକାର ଫୁଲ ତୋଳା ହେଇଛି ଆଉ ମୂଳ ସବୁ ରଖା ହେଇଛି କାଟାକୁଟି। ଏପଟେ ବେଲପତ୍ର, ବାପା ପୂଜାରୀ, ବାପା ପୂଜାରୀ। ଆଜି କ'ଣ? ଆଜି କ'ଣ? ହଁ, କୁହ କୁହ, କ'ଣ ଆଜି?
ଦଶହରା ପୂଜା।
ଦଶହରା ପୂଜାରୀ, ବିଜୟା ଦଶମୀ, ବିଜୟା ଦଶମୀ କ'ଣ ଭାଇନା ଆଜି? ଦେଖୁଛ ଏଇଠି, ଦେଖୁଛ, ତମକୁ ଦେଖୁଛ? ଭଲ ଅଛ ତ? ଭଲ ଅଛ? ହଁ। ଦଶହରା ଦେଖିଯିବା ଆଜି? କୋଉଠି ଦେଖିଯିବା?
ବସ, ପୂଜା କରିବା ଆସ। ଲଗେଇଲେ ତ ପୂଜା ହେଲା, ତାର ଭୋଗ ଏଠି ସମସ୍ତ କରାହେବା। ପିନ୍ଧେଇ ଦେଇଥା ଗାଡ଼ି ଯେତିକି ପିନ୍ଧା, ଲେମ୍ବୁ ଗୋଟେ ମଡ଼େଇକି ରଖିଥା, ଆଉ ସେଟା ପିନ୍ଧେଇଥା, ପିନ୍ଧେଇଲେ। ଆସ ସବୁ ବସ। ଏ ପିଲା ଆସ, ଆଣି ସବୁ ରଖିଥା। ନଡ଼ିଆ ଗୋଟେ ବଳକା ହେବ ଯେ। ବସ ଆଣି, ବସ ବସ ସବୁ ସବୁ ବସ।
नारियल के पेड़।
ବ୍ୟାଟେରୀ ଆଇଟା।
ଆଉ ଏପଟେ ଥାଉ ନାଇଁ।
ଲକ୍ଷ୍ମୀ ଠାକୁରାଣୀ ମିଟାଡ଼ାଇ ଡୋଟଡ଼ାଇ ସେରୁଡ଼ାଇ ମରାସୁଡ଼ାଇ ବିହିଡ଼ାଇ ଦନାଡ଼ାଇ ତରସାତମ ନେଞ୍ଜାଇ ମାସୁଇ ମାପୁରୀ ଲକ୍ଷ୍ମୀ ଠାକୁରାଣୀ या ଅଷ୍ଟପତଳକଣ୍ଡରେ ମହାଲକ୍ଷ୍ମୀ ଠାକୁରାଣୀ ବର୍ଣ୍ଣ ଜ୍ଞାନ ଦିଶେ ନାକାତନ ବିନ୍ଦା ତାନି ତାଇ ଦୁକୁସି ବୁଦ୍ଧି କୁସଇ ନାକାରି ରୁଡ଼ି ଅଷ୍ଟପତଳକଣ୍ଡରେ ମାସୁରି ଦାସି ସାଣ୍ଡେ ଗୁଡ଼େ ଲୋକ ସେ ପାଣ୍ଡୁ ସେ ଇନ୍ଦୁ ସେ ଗୁଡ଼େ ଲୋକ ଇଏ ବା ସରସ୍ୱତୀ ଇଏ ଗଣେଶ ଦୁର୍ଗା ପେନ ପିନ୍ଧି ଆକୁ ଆତା ଦୁର୍ଗା ସରସ୍ୱତୀ ଓ ଗଣେଶ ଦୁର୍ଗା ପିନ୍ଧି ସାଙ୍ଗତା ଦୁଲିଆ ତାନି ଓ କୁସୁମା ତେନୁ ରାଜ ପ୍ରସାଦ ପ୍ରସାଦ ଓ ରାଜନ।
ମୋର ଆକ୍ଚୁଆଲି ଚକୁଣି ଏମିତି ହେବା ଦରକାର। ମୋର ଚକୁଣି ତ ଦେଖିପାରୁଥିବେ କେଉଁ ପ୍ରକାର, ମାନେ ଛିଡ଼ା ବି ହେବନି ଏଠି। ନନ୍ଦୁ, ତ ଆମ ଘରେ ଗୋଟେ ନୂଆ ଜିନିଷ ଆସା। ଏଇ ଆ ଆ ଆ ଆ ନନ୍ଦୁ, ନନ୍ଦୁ, ନନ୍ଦୁ। ଇଏ ମୋ ଲୁଗା।
ଖାଇବା ଖାଇବା।
ଆସିଗଲା ମୋର। ଦେଖ ଦେଖ, ମୋର ଚୌକୁଣି ଦେଖ। ମୋର ଚୌକୁଣିରେ କିଏ ଖାଇବ? ନନ୍ଦୁ ଖାଇବ, ନନ୍ଦୁ ଖାଇବ, ନନ୍ଦୁ ଖାଇବ। ଏଇଠି ବାପା, ଏଇଠି ଦିଅ, ଏଇଠି ଦେଖ। ମୋର ଚୌକୁଣି ଦେଖ। ଇଏ କ'ଣ ହଉଛି କିଏ ଜାଣେ ବାବା। ଏଇ ନନ୍ଦୁ, ନନ୍ଦୁ, ନନ୍ଦୁ। ଏଠି ତ ଏଠି ଫଳମୂଳ ଅଛି, ଆଉ ଏଇଠି ବୁନ୍ଦି ଆଉ ଚୁଡ଼ା। ନନ୍ଦୁ, ଯା ଛିଡ଼ା, ଖାଇବାରେ ବ୍ୟସ୍ତ, ଛିଡ଼ା। ହଁ, ଦୁଙ୍ଗୁଡ଼ା। ଦଶହରା ଗଲା, ଦଶହରା ଗଲା ସମସ୍ତଙ୍କର। ତ ରେଟ୍ରେ ବର୍ଷା, ପୁରା ପବନ ହେଉଛି ପ୍ରବଳ। ଏ ଚାଲ ଚାଲ, ଭିତରେ ଚାଲ, ମୋବାଇଲ ଆଣେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲା 5ଟା। ତ ଆମେ ଯାଉଛୁ ଫୁଲବାଣୀ। ତ ବର୍ଷା ତ ଦେଖିପାରୁଥିବେ, ପୁରା ମେଘ, ମାନେ କେଉଁ ଟାଇପ୍ର ଅଛି ମେଘ। ଆଉ ଗୋଟେ କଥା ଦେଖାଉଛି ଆପଣଙ୍କୁ। ଚପଲଟା ମୁଁ ରଖିଥିଲି ତଳେ, ତ ପୁରା ମାନେ ଦେଖିପାରୁଥିବେ ପାଣି ହେଇକି ପୁରା ପାଣି ପୁରା ପଚ ପଚ ହେଇକି ରହିଛି। ଆଉ ଚପଲଟା 2 ଦିନ ହେଲା କିଣିକି ଆଉ କିଛି ଲାଭ ନାହିଁ ତାର। ତାପରେ ଗାଈ ବଳଦ ବି ଆସିଲେଣି। ବାପ। Friends, good evening. Cake ଖାଇବି।
देवताओं की कहानी सुनाना एक बात है, लेकिन जिंदगी जीना। मोहन, कैसी चल रही बात है? आज के बाद ऐसी बात पार्टी में मत बुलाना। एक विस्की है या पानी? आ जाओ।
Friends, good evening. ତ ଟାଇମ୍ ଏବେ ହେଲା 7:30। ଆଉ ଆମେ ପଳେଇ ଆସିଲୁ ଆଜି, ମାନେ ଏବେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ଆଉ ହଁ, ଯେଉଁ ଆମ ଘରେ ଗୋଟେ ଛୋଟ କୁକୁର ଅଛି ଦେଖିଥିଲେ ତ, ମାନେ ତାର କେତେ ଗୁଡ଼ିଏ ନାଁ ଦେଇଛନ୍ତି ଘର ଲୋକ ସମସ୍ତେ, ମାନେ ଯିଏ ଯାହା ପସନ୍ଦରେ। ତ ତାକୁ କ'ଣ କିଏ ଡାକିବ ପୁରା କନଫ୍ୟୁଜ୍। ମାନେ ବାପା ଦେଇଛନ୍ତି ସେ ନାଁଟା ପୁରା ଅଜବ ଟାଇପ୍ର, ଲାଡ଼ୁ, ଲାଡ଼ୁ। ତ ବାପା ଦେଇଛନ୍ତି ଲାଡ଼ୁ, ଆଉ ମା ଦେଇଛନ୍ତି ପପି, ଆଉ ଆମ ବାବୁ ଦେଇଛନ୍ତି ନନ୍ଦୁ, ଆଉ ଆମ ଯା ଦେଇଛନ୍ତି ଟମି। ମୁଁ କିଛି ଦେଇନି। ତ ମୁଁ ସବୁବେଳେ ଲାଡ଼ୁ, ଆଉ କେତେବେଳେ ନନ୍ଦୁ, ଆଉ କେତେବେଳେ ଟମି, କେତେବେଳେ ପପି, ତ ସବୁ ନାଁ ଧରିକି ଡାକୁଛି ମୁଁ ତାକୁ। ଆଉ ଦେଖ କେତେ କ୍ୟୁଟ୍ ହେଇଛି। ଆଉ ମାନେ ଯୁଆଡ଼େ ଡାକିଲେ ପଳେଇ ଆସୁଛି ପାଖକୁ, ତ ଭଲ ଲାଗୁଛି। ତ ଛୋଟବେଳୁ ହିଁ, ମାନେ କେତେ ଛୋଟ, ମାନେ ଜନ୍ମ ହେଇକି 2-3 ଦିନ ବି ହେଇନଥିବ ବୋଧେ ଆଣିଛନ୍ତି ତାକୁ। ଆଉ ତାଙ୍କ ଘରକୁ ଆଣିକି 8 ଦିନ ହେଇଗଲା ଆଜିକୁ। ତ ମାନେ କଥା ମାନିଲାଣି ଏବେଠୁ। ତ ଛୋଟବେଳୁ ଆଣିଲେ ହିଁ ସେ କଥା ମାନିବ, ଟିକେ ବଡ଼ ହେଇଗଲା ପରେ ଆଉ ଏତେ ମାନିବନି ନା। ତ ଏମିତି କଥା। ଆଉ ଗୋଟେ ହଁ, ତ ଆମେ ଯାଇଥିଲୁ କାଲି ମାର୍କେଟିଂ। ଭାବୁଥିଲି ଆଜି ଭିଡ଼ିଓଟା ଦେବି ବୋଲି, କିନ୍ତୁ ସେଇଟା ମୁଁ ଡିଲିଟ୍ କରିଦେଲି। ତ ଆଜିର ଭିଡ଼ିଓଟା ମୁଁ କାଲି ଦେବି। ଆଜି କିଛି ଭିଡ଼ିଓ ପୋଷ୍ଟ କରିନି, ତ ଜଷ୍ଟ ନର୍ମାଲ୍ ଖାଲି ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିଛି। ଆଉ କାଲି ମୁଁ ଗୋଟେ ଡ୍ରେସ୍ ଧରିକି ଆସିଲି। ତ ବେଶୀ ଇଏ ନାହିଁ, ମାନେ ମୋତେ ବି ଭଲ ଲାଗୁନଥିଲା, କିନ୍ତୁ ଧରି ପଳେଇ ଆସିଛି ଏମିତି ହିଁ। ତ ଡ୍ରେସ୍ଟେ ଆଉ ଲେଗିନ୍ସ ପ୍ୟାଣ୍ଟ ଗୋଟେ ଆଉ ତାର ଓଢ଼ଣୀଟା। ତ ଭାବୁଛି ସେଇଟା ଦେଖେଇବି ବୋଲି, କିନ୍ତୁ ସେଇଟା କାଲି ଦେଖେଇବି, ଆଜି ଆଉ ଦେଖେଇବିନି। ତ କାଲି ହିଁ ଦେଖେଇବି। ଆଉ କ'ଣ ପୂଜା ତ ଆମ ଘରେ ଦେଖିଲେ ବାପା ତାଙ୍କ ଭାଷାରେ, ମାନେ ତାଙ୍କର ଯେଉଁ ଆମର କନ୍ଧ ଭାଷା, ମାନେ ଯେଉଁ ଆଦିବାସୀ ମାନେ କନ୍ଧ ଭାଷା, କୁଇ ଭାଷା, ତ ସେ ଭାଷାରେ ହିଁ ବାପା ପୂଜା କରନ୍ତି ସବୁବେଳେ। କଥା ବି ଏମିତି ପ୍ରାୟ ଟାଇମ୍ ହୁଅନ୍ତି, ଯାହା ସହିତ ବି କଥା ହୁଅନ୍ତି, କିନ୍ତୁ ଆମେ ତ ଜାଣୁନୁ, ତ ଆମେ କଥା ହଉନୁ। ବାପା ମା ସବୁବେଳେ କଥା ହୁଅନ୍ତି, ନାଇଁ ତ ତାଙ୍କର ଏଇ କଥା ମାନେ କାହା ସହ ବି କଥା ହୁଅନ୍ତି ସବୁବେଳେ। ଆଉ ପୂଜା କଲା ଟାଇମ୍ରେ ତ ତାଙ୍କେ କୁଇରେ ହିଁ ସବୁ ଭଗବାନଙ୍କୁ ଯାହା ପୂଜା ଏମିତି କୁଇରେ ହିଁ କରନ୍ତି, ତ ଆମେ ବୁଝୁନୁ ସେଇଟା। ତ ପୂଜା କରାହେଲା ଘରେ ଆଜି। ତ ଦେଖିବେ ଭିଡ଼ିଓ ସବୁ ଅଛି। ଆଉ ଯଦି ହଁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ, ଖାଲି କେବଳ ଆଜି ପୂଜା ଭିଡ଼ିଓଟା ଅଛି, ଆଉ ସେମିତି କିଛି ଅନ୍ୟ କିଛି ଖାସ୍ ଭିଡ଼ିଓ ନାହିଁ। ଆଉ ଦଶହରା ଆଜି ମାନେ ବର୍ଷା ପାଇଁ ଦଶହରାଟା ଟିକେ ଆଜି ଫିକା। ତାପରେ ଏମିତିରେ ବି ଫୁଲବାଣୀ ମୁଁ ଏବେ ଆସିଲା ବେଳେ ଦେଖିଲୁ, ମାନେ ସବୁ ସଟର୍ ପଡ଼ିଯାଇଛି ଆଉ ମାନେ ସବୁ ବନ୍ଦ ହେଇକି ଅଛି। ଆଉ ପୂଜା ଆଜି ଜମାରୁ ନାହିଁ। ତ କାଲି ଦିନ ବେଳା ଖୋଲା, ତ କାଲି ଟୋଟାଲ୍ ଖୋଲା, ତ ଆଜି ପୁରା ସବୁ ବନ୍ଦ ଅଛି। ଆଉ ଏମିତିରେ ଗୋଟେ ଦୃଷ୍ଟିରୁ ଠିକ୍ ଅଛି, ନହେଲେ ପ୍ରବଳ ଗହଳି ହେଇଥାନ୍ତା ଆଜି। ତ ଆଜି ପୁରା ବନ୍ଦ କରିଦେଇଛି। ତ ଆଜି କେହି ଆଉ ଦଶହରା ଦେଖିବା ପାଇଁ ଆସିନାହାନ୍ତି। ଏମିତିରେ ବି ବର୍ଷା ପ୍ରବଳ ହେଲା ଆଉ ଦଶହରା ଟିକେ ବନ୍ଦ ହେଇଗଲା, ତ ଭଲ ହେଲା, କାହିଁକି ଏତେ ଗହଳି ହେଇଥିଲେ ବି କରୋନା ତ ସେମିତି କଥା। ତ ଯାହା ବି ହଉ ଭଲ ହିଁ ହେଇଛି, ଯାହା ବି ହେଇଛି, ଯାହା ବି ହେବ ଭଲ ହିଁ ହେବ, ଏମିତି କଥା। ଆଉ ହଉ ରହିଲି, ଟାଟା, ବାଏ ବାଏ ଆଉ ଗୁଡ଼୍ ନାଇଟ୍। ଆଉ ସକାଳ ଭିଡ଼ିଓ ପୋଷ୍ଟ ହେବ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି ଲାଇକ୍ଟେ କରିଦିଅନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ବାଏ ବାଏ।